ଆପଣମାନଙ୍କୁ ଜଣାଥିବ, 2 ଦିନ ହେଲା ପାଗ କେତେ ଖରାପ କରୁଛି ଆଉ ଚାରିଆଡ଼େ ପୁରା ବର୍ଷା ହିଁ ବର୍ଷା ହେଉଛି। ତ ସକାଳୁ ସକାଳୁ ମୁଁ ବାହାରି ଗଲି କିଛିଟା ସଉଦା ଆଣିବା ପାଇଁ। କ'ଣ ପାଇଁ ନା ଆଜି ଏତେ ଜୋରେ ବର୍ଷା ହେଉଥିଲା କି ମାନେ ଅଫିସ୍ ଟିକେ ଜଲ୍ଦି ଯାଇ ହେଲାନି। ତ ମୁଁ ଗାଡ଼ି ସିନା ବାହାର କରୁଛି, କିନ୍ତୁ ଗାଡ଼ିର ଅବସ୍ଥା ଦେଖିଲେ ମୋତେ ନିଜକୁ ଖରାପ ଲାଗୁଛି, ଯେଉଁଟାକି ମାନେ ଗାଡ଼ି ଏତେ ଖରାପ ଦେଖାହେଉଛି କାଦୁଅ ହେଇକି। ତାପରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜାଣୁଛି କି ଗାଡ଼ିରେ ବି ଗଲାବେଳେ ଛତା ଦରକାର, କ'ଣ ପାଇଁ ନା ବର୍ଷା ପୁରା ଲାଗି ରହିଛି। ତାପରେ ଫାଇନାଲି ରୋଡ଼ ଆପଣ ଦେଖିପାରୁଥିବେ କେତେ ମାନେ ଖରାପ ହେଇସାରିଛି ବର୍ଷା ପାଇଁ, ପୁରା କାଦୁଅ ସବୁପଟେ। ତ ଫାଇନାଲି ଗୋଟେ ରୋଡ଼ ଥିଲା ଯେଉଁପଟେ ଟିକେ କମ୍ କାଦୁଅ ଥିଲା, ତ ବୁଲିକି ଗଲୁ ଆଉ ଫାଇନାଲି ମାର୍କେଟରେ ପହଞ୍ଚିଲୁ। ଆଉ ମାର୍କେଟର ହାଲତ ବି ଆପଣମାନେ ଦେଖନ୍ତୁ, ପାଣି କେତେ ହେଇଯାଇଛି, ଯେଉଁଟାକି ମୋତେ ଗାଡ଼ି ନେଇକି ଯିବା ପାଇଁ ଡର ଲାଗୁଥିଲା। ତ ମାନେ ଗାଡ଼ି ପୁରା ବୁଡ଼ି ଯାଉଥିଲା ଅଧା। ତ ଯାହା ହଉ, ସେଠି ଟିକେ କାମ ସାରି ସାରିଲା ପରେ କିଛିଟା ସଉଦା କିଣିକି ମୁଁ ରିଟର୍ନ କଲି। ତ ମୋତେ ଆଜି ଟିକେ ପୁରୁଣା ରୁମ୍କୁ ଯିବାର ଥିଲା, କ'ଣ ପାଇଁ ନା ସେଠି କିଛି କାମ ଥିଲା। ଆଉ ପୁରୁଣା ରୁମ୍ ପଟେ ଯିବା ପାଇଁ ଯେଉଁ ରାସ୍ତା ଥିଲା, ସେ ରାସ୍ତାରେ ମେ ବି ନୂଆ ମାଟି ପଡ଼ିଥିଲା ଆଉ ସେଠି ମୁଁ ଗାଡ଼ି ନେଇକି ଯିବାଟା ସମ୍ଭବ ହେଲାନି। ତ ଗାଡ଼ି ଗୋଟେ ଜାଗାରେ ରଖିଦେଲି ଆଉ ମୁଁ ଚାଲି ଚାଲି ଗଲି। ତ ମାନେ ବହୁତ ହି କଷ୍ଟ ଲାଗୁଛି ଏବେ। ତ ଆପଣଙ୍କ ଆଡ଼େ ପାଗ କେମିତି କରିଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।